Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ହାଇକୋର୍ଟରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ, ଯେଉଁଥିରେ ପଦବୀଟାର ନାଁ ରହିଛି ଜୁନିୟର ଷ୍ଟେନୋଗ୍ରାଫର ପଦବୀ। ସମୁଦାୟ ଆପଣଙ୍କର 29ଟି ପଦବୀ ଏଥିରେ ଖାଲି ରହିଛି ଗ୍ରୁପ୍ ସିରେ। ଦରମା ରହିଛି 25,500ରୁ 81,100 ଟଙ୍କା। ଯେଉଁ 29ଟି ପଦବୀ ଖାଲି ରହିଛି, ସେଥିମଧ୍ୟରୁ ମହିଳାଙ୍କ ପାଇଁ 10ଟି ପଦବୀ ଖାଲି ରହିଛି। ଅନରିଜର୍ଭ କ୍ୟାଟେଗୋରୀରେ 15ଟି ପଦବୀ ଖାଲି ରହିଛି, ମହିଳାଙ୍କ ପାଇଁ ପାଞ୍ଚଟି। ଏସ୍ଇବିସିରେ ତିନୋଟି, ମହିଳାଙ୍କ ପାଇଁ ଗୋଟିଏ। ଏସ୍ସି କ୍ୟାଟେଗୋରୀରେ ପାଞ୍ଚଟି ପଦବୀ, ଓମେନ୍ କ୍ୟାଟେଗୋରୀରେ ଦୁଇଟି ରହିଛି। ଏସ୍ଟି ରହିଛି ଛଅଟି ପଦବୀ, ସେଥିମଧ୍ୟରୁ ମହିଳାଙ୍କ ପାଇଁ ଦୁଇଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଏଥିପାଇଁ ରହିଛି ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ। ବୟସ ଏଥିପାଇଁ ରହିଛି 1 ଅଗଷ୍ଟ 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହେଇଥିବା ଦରକାର। ଏସ୍ସି, ଏସ୍ଟି, ଏସ୍ଇବିସି ଏବଂ ଓମେନ୍ ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ କ୍ଷେତ୍ରରେ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 42 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ଯେଉଁ ପର୍ସନାଲ ଡିଜେବିଲିଟି କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଏସ୍ସି, ଏସ୍ଟି ଏବଂ ଏସ୍ଇବିସି କ୍ୟାଟେଗୋରୀକୁ ମଧ୍ୟ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 15 ବର୍ଷର ବୟସ କୋହଳ ରହିଛି, କାରଣ 10 ବର୍ଷ ହେଉଛି ପିଡବ୍ଲ୍ୟୁଡି କ୍ୟାଟେଗୋରୀରେ, 5 ବର୍ଷ ହେଉଛି ଆପଣଙ୍କ ଏସ୍ସି, ଏସ୍ଟି ଏବଂ ଏସ୍ଇବିସି କ୍ୟାଟେଗୋରୀ ପାଇଁ। ତେଣୁ ଟୋଟାଲ୍ ଆପଣଙ୍କର 15 ବର୍ଷ ବୟସ କୋହଳ ରହିଛି। ନେକ୍ସଟ ରହିଛି ଶିକ୍ଷାଗତ ଯୋଗ୍ୟତା। ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଗ୍ରାଜୁଏସନ୍ ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ସର୍ଟ ହ୍ୟାଣ୍ଡ ସ୍ପିଡ୍ ମିନିମମ୍ 80 word per minute ହେଇଥିବା ଦରକାର ଏବଂ ଟାଇପ୍ ରାଇଟିଂ ସ୍ପିଡ୍ କମ୍ପ୍ୟୁଟରରେ 40 ୱାର୍ଡ଼ ପର୍ ମିନିଟ୍ ହେଇଥିବା ନିହାତି ଦରକାର। କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କ ନଲେଜ ରହିଥିବା ନିହାତି ଦରକାର। ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ 500 ଟଙ୍କାର ଅନଲାଇନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି କ୍ୟାଣ୍ଡିଡେଟ୍ ତା ସହିତ ପର୍ସନାଲ ଡିଜେବିଲିଟି କ୍ୟାଣ୍ଡିଡେଟ୍କୁ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସମସ୍ତ ପ୍ରାର୍ଥୀମାନେ ଅନଲାଇନ୍ ମୋଡ଼ରେ 500 ଟଙ୍କାର ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ଏକ୍ଜାମ୍ର ଡିଟେଲ୍ସ ଏଠି ମେନସନ୍ ରହିଛି। ପ୍ରଥମେ ରହିଛି ଆପଣଙ୍କର କ୍ୱାଲିଫାଇଂ ଟେଷ୍ଟ, ଯାହାକି ଇଂରାଜୀ ସବଜେକ୍ଟ ରହିବ। ନେକ୍ସଟ ରହିବ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ତାହା ମଧ୍ୟ କ୍ୱାଲିଫାଇଂ ନେଚର ରହିଛି। ଶେଷରେ ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ। ଯେଉଁ ଇଂଲିଶ ରହିଛି ଆପଣଙ୍କର, ତା ସବଜେକ୍ଟ ଟେଷ୍ଟ ରହିଛି, 100 ମାର୍କ ରହିଛି। ଆପଣଙ୍କ ସମୟ ରହିବ 1 ଘଣ୍ଟା 30 ମିନିଟ୍। କ'ଣ କ'ଣ ରହିଛି ଡିଟେଲ୍ସ ଏଠି ମେନସନ୍ ରହିଛି। ସିଲାବସ୍ ଏଠି ଡିଭାଇଡ଼ ରହିଛି, ଆପଣ ଏଠି ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେଉଁଥିରେ ଥିଓରି ରହିବ 50 ମାର୍କ, ଅଧଘଣ୍ଟାର ସମୟ ରହିବ। ସ୍କିଲ୍ ଟେଷ୍ଟ ରହିବ 50 ମାର୍କ, ଏଥିପାଇଁ ମଧ୍ୟ 30 ମିନିଟ୍ର ସମୟ ରହିବ। ସବଜେକ୍ଟ ରହିବ MS office related, ଯାହାକି Word, Excel, PowerPoint, MS Access, internet operation, file uploading and downloading, ଏସବୁରେ ଆପଣଙ୍କର କୋଶ୍ଚିନ୍ ରହିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ କ୍ଲିୟର କରିବେ ନାହିଁ ବା କରିପାରିବେ ନାହିଁ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଯେଉଁ ସ୍କିଲ୍ ଟେଷ୍ଟ ରହିବ, ତାଙ୍କୁ ଆଉ ଡକାଯିବ ନାହିଁ। ଅର୍ଥାତ୍ ପ୍ରତ୍ୟେକଟି ରାଉଣ୍ଡ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଶେଷରେ ରହିଛି ଆପଣଙ୍କ ସ୍କିଲ୍ ଟେଷ୍ଟ, ଯାହାକି ଆପଣଙ୍କର 100 ମାର୍କ ରହିଛି। 5 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ ସର୍ଟ ହ୍ୟାଣ୍ଡ ବା ଡିକ୍ଟେସନ୍ ପାଇଁ ଏବଂ 10 ମିନିଟ୍ ସମୟ ଆପଣଙ୍କୁ ଦିଆଯିବ ଟାଇପ୍ ରାଇଟିଂ ପାଇଁ, ଯାହାକି କମ୍ପ୍ୟୁଟରରେ ରହିବ। ଯେଉଁ ଆପଣଙ୍କର ଡିକ୍ଟେସନ୍ ରହିବ, ତାହା ରହିବ 400 ୱାର୍ଡ଼ର, ଯାହାକି ଆପଣ 80 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ସ୍ପିଡ଼ ରହିଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କ ଟାଇପ୍ ରାଇଟିଂ ଟେଷ୍ଟ, ଯାହାକି କମ୍ପ୍ୟୁଟର ହେବ, ସେଥିପାଇଁ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ ସ୍ପିଡ଼ ହେଇଥିବା ନିହାତି ଦରକାର। ପ୍ରତ୍ୟେକଟି ଠିକ୍ ଉତ୍ତର ପାଇଁ 0.25 ମାର୍କ ଆପଣଙ୍କୁ ଆୱାର୍ଡ଼ କରାଯିବ ବା ଆପଣଙ୍କୁ ଦିଆଯିବ। ନେକ୍ସଟ ରହିଛି ଆପଣଙ୍କର ଅଦର ଏଲିଜିବିଲିଟି ରହିଛି, ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଠିକ୍ ସେଭଳି କେଉଁ ଡକୁମେଣ୍ଟ ଦରକାର, ଡିଟେଲ୍ସ ଏଠି ମେନସନ୍ ରହିଛି। ଦଶମର ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯେଉଁ ଏମ୍ଇ ଷ୍ଟାଣ୍ଡାର୍ଡ଼ ଆପଣ ଓଡ଼ିଆ ପଢ଼ିଛନ୍ତି ବା ସପ୍ତମ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ପଢ଼ିଛନ୍ତି, ତାର ସାର୍ଟିଫିକେଟ୍, ଗ୍ରାଜୁଏସନ୍ର ସାର୍ଟିଫିକେଟ୍, କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁ ନଲେଜ ରହିଛି ଆପଣଙ୍କର ତା ସାର୍ଟିଫିକେଟ୍, ଟାଇପ୍ ରାଇଟିଂ 40 ୱାର୍ଡ଼ ପର୍ ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ଼ 80 ୱାର୍ଡ଼ ପର୍ ମିନିଟ୍, ତାର ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ଯେକୌଣସି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଦରକାର, ଯାହାକି ଦୁଇ ଜଣଙ୍କଠୁ ଆପଣ ଆଣିବେ କ୍ୟାରେକ୍ଟର ସାର୍ଟିଫିକେଟ୍, ଗ୍ୟାଜେଟ୍ ଅଫିସରଙ୍କ ସିଗ୍ନେଚର କରି ଆଣିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଥିରେ ଆପଣ ଫୁଲ୍ ସିଗ୍ନେଚର କରିଥିବେ। କେଉଁଠି କରିବେ? ଫଟୋର ଯେଉଁ ଲୋୟର ପୋର୍ସନ୍ ରହିଛି, ତଳ ଭାଗ ରହିଛି, ସେଠି ଆପଣଙ୍କୁ ଫୁଲ୍ ସିଗ୍ନେଚର କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ସିଗ୍ନେଚର ମଧ୍ୟ ନିଜେ ଅପଲୋଡ଼ କରିବାକୁ ପଡ଼ିବ, ଫୁଲ୍ ସିଗ୍ନେଚର। ଯେଉଁମାନେ ଏସ୍ସି, ଏସ୍ଟି ଏବଂ ଏସ୍ଇବିସି କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ ଏଠି ଗୋଟେ ଜିନିଷ ମେନସନ୍ ରହିଛି, ବୋଲ୍ଡ ଲେଟର ଦେଖିପାରିବେ ଆପଣ। ଯେଉଁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ମୁଁ ଆପଣଙ୍କୁ କହିଲି, ସେଇ ଡେଟ୍ରୁ 3 ବର୍ଷ ପୁରୁଣା, ଅର୍ଥାତ୍ 3 ବର୍ଷ ପୁରୁଣା ରେଞ୍ଜରେ ଆପଣଙ୍କର ଯଦି ରହିଛି ସାର୍ଟିଫିକେଟ୍, ତାହେଲେ ତା ଆକ୍ସେପ୍ଟ ହେବ, କୌଣସି ଅସୁବିଧା ନାହିଁ। 3 ବର୍ଷରୁ ଅଧିକ ଯଦି ଆପଣଙ୍କ ପୁରୁଣା ସାର୍ଟିଫିକେଟ୍ ରହିଛି, ତାହେଲେ ତା ଆକ୍ସେପ୍ଟ ହେବନି, ରିଜେକ୍ସନ୍ ହେଇଯିବ। ଡିଟେଲ୍ସ ଏଠି ମେନସନ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ଆବେଦନ କିପରି କରିବେ। ଆବେଦନ ଅନଲାଇନ୍ ମୋଡ଼ରେ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ଦେଇଦେବି, ତା ସହିତ ଅନଲାଇନ୍ ଆବେଦନ କରିବାର ଲିଙ୍କଟି ମଧ୍ୟ ଦେଇଦେବି। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି 5 ଅଗଷ୍ଟ 2021ରୁ, ଶେଷ ହେବ 4 ସେପ୍ଟେମ୍ବର 2021ରେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଯାହାକି କହିଲି, ଆପଣଙ୍କୁ ପିଡିଏଫ୍ ଏବଂ ଆବେଦନ କରିବାର ଲିଙ୍କଟି ମଧ୍ୟ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।